ପଛକୁ ପଛ ଲଘୁଚାପ, ବର୍ଷା ଧୋଇ ନେଇପାରେ ଦୁର୍ଗାପୂଜା। ଏଥର ବର୍ଷା ଧୋଇ ନେଇପାରେ ଦୁର୍ଗାପୂଜା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କିନ୍ତୁ ଏହା ଅଧିକ ଘନୀଭୂତ ହେବ ନାହିଁ। ପରେ 11ରୁ 17 ତାରିଖ ଭିତରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲୋ ପ୍ରେସର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆକଳନ କରିଛି ଆଇଏମଡି। ଏହା ଅଧିକ ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହୋଇପାରେ, କିନ୍ତୁ କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ଗତି କରିବ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଯଦି ଲଘୁଚାପ ଘନୀଭୂତ ହୁଏ, ତାହେଲେ ଆଣିପାରେ ବଡ଼ ବର୍ଷା। 11ରୁ 17 ତାରିଖ ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିବାରୁ ଏଥର ପୂଜା ଭିଜିବ ବୋଲି ଅନୁମାନ କରାଯାଉଛି। ସୁଭଦ୍ରା ଯୋଜନାରେ ଆସନ୍ତାକାଲିଠାରୁ ଆରମ୍ଭ ହେବ 1 ଟଙ୍କା ପ୍ରେରଣ। ମୋବାଇଲ ଚାର୍ଜ କରି ରଖନ୍ତୁ। ପ୍ରଥମ କିସ୍ତିର ଦ୍ୱିତୀୟ ଭାଗ ଆଉ 2 ଦିନ ପରେ ପ୍ରଦାନ କରାଯିବ। ସେଥିପାଇଁ ସରକାରୀ ସ୍ତରରେ ଯେଉଁ ପଦକ୍ଷେପ ନିଆଯିବା କଥା, ତାହା ନିଆଯାଇଛି। ଯେଉଁ ମହିଳାମାନେ ଏହି ଟଙ୍କା ପାଇବେ, ସେମାନଙ୍କର ଡାଟା ବେସ କରାଯିବ ସହିତ ଆକାଉଣ୍ଟ ଲିଙ୍କ ମଧ୍ୟ କରାଯାଇଛି। ତେବେ ପରୀକ୍ଷା ମୂଳକ ଭାବେ ଆସନ୍ତାକାଲିଠାରୁ ସେହି ହିତାଧିକାରୀଙ୍କ 1 ଟଙ୍କା ଲେଖାଏଁ ପଠାଯିବ। ସେଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ପଦକ୍ଷେପ ଆରମ୍ଭ କରାଯାଇଛି। ଆସନ୍ତାକାଲି ସୋମବାର ଏବଂ ମଙ୍ଗଳବାର ଏହି 2 ଦିନ ଧରି ପରୀକ୍ଷାମୂଳକ ଭାବେ 1 ଟଙ୍କା ପ୍ରେରଣ କରାଯିବ। ବୁଧବାର ଦିନ ବାରିପଦାରେ ଆୟୋଜିତ ମେଗା କାର୍ଯ୍ୟକ୍ରମରେ ଏହି ଟଙ୍କା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଇଚ ଟିପି ପ୍ରେରଣ କରିବେ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ମିଳିବ। 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କୁ ମାସିକ 2100 ଟଙ୍କା ଚର୍ଚ୍ଚାରେ ବିଜେପିର ମାଗଣା ପ୍ରତିଶ୍ରୁତି। ଝାଡ଼ଖଣ୍ଡ ନିର୍ବାଚନରେ ବିଜେପିର ମାଗଣା ପ୍ରତିଶ୍ରୁତି ବର୍ଷ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କୁ ମାସିକ 2100 ଟଙ୍କାର ସହାୟତା ଦେବାକୁ ଘୋଷଣା କରିଛି। ହେମନ୍ତ ସୋରେନ ସରକାରଙ୍କୁ କାଉଣ୍ଟର କରିବାକୁ ବିଜେପିର ମାଷ୍ଟର ପ୍ଲାନ। ଝାଡ଼ଖଣ୍ଡ ନିର୍ବାଚନରେ ମାଗଣା ପ୍ରତିଶ୍ରୁତିର ବର୍ଷା କରିଛି ବିଜେପି। ବିଜେପି ନିଜର ଇସ୍ତାହାର ପ୍ରକାଶ କରିଛି। 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କୁ ମାସିକ 2100 ଟଙ୍କାର ସହାୟତା ଦେବାକୁ ଘୋଷଣା କରିଛି। ଝାଡ଼ଖଣ୍ଡର ହେମନ୍ତ ସୋରେନ ସରକାରଙ୍କୁ କାଉଣ୍ଟର କରିବାକୁ ମହିଳାଙ୍କୁ 2100 ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛି ବିଜେପି। ଝାଡ଼ଖଣ୍ଡ ସରକାର ଏବେ 21ରୁ 50 ବର୍ଷର ମହିଳାଙ୍କୁ ମାସିକ 1000 ଟଙ୍କାର ସହାୟତା ପ୍ରଦାନ କରୁଛନ୍ତି। ଝାଡ଼ଖଣ୍ଡ ବିଜେପି ସଭାପତି ବାବୁଲାଲ ମାରାଣ୍ଡି ନିର୍ବାଚନୀ ଇସ୍ତାହାର ତଥା ପଞ୍ଚ ପ୍ରାଣର ଉନ୍ମୋଚନ କରିଛନ୍ତି। ନିର୍ବାଚନୀ ଇସ୍ତାହାରେ ବିଜେପି 25ଟି ମୁଖ୍ୟ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇଛି। ଝାଡ଼ଖଣ୍ଡର 25 ବର୍ଷର ଇତିହାସର ନେଇ ବିଜେପି ଇସ୍ତାହାର ପ୍ରସ୍ତୁତ କରୁଛି। ଜିଓ ୟୁଜର୍ସଙ୍କ ପାଇଁ ଦମଦାର ପ୍ଲାନ୍, ଥରେ ରିଚାର୍ଜ କଲେ ବିନା ଚିନ୍ତାରେ ରହିବେ 3 ମାସ। ରିଲାଏନ୍ସ ଜିଓ ଏକ ନେଟୱାର୍କ ସର୍ଭିସ ପ୍ରୋଭାଇଡର କମ୍ପାନୀ। ଏହାର ମାଲିକ ହେଉଛନ୍ତି ଦେଶର ସବୁଠୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ। ଖାସ କରି ଏହାର ଲଞ୍ଚ ପରେ ଦେଶରେ ଅନେକ ଲୋକ ଇଣ୍ଟରନେଟ୍ ବ୍ୟବହାର କରିଛନ୍ତି। ବର୍ତ୍ତମାନ ଜିଓର ଏକ ଉପରି ରିଚାର୍ଜ ପ୍ଲାନ ବିଷୟରେ କହିବାକୁ ଯାଉଛୁ, ଯାହାର ଫାଇଦା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯଦି ଆପଣ ଜିଓର ପୋର୍ଟଫୋଲିଓକୁ ଧ୍ୟାନ ଦେବେ, ଆପଣଙ୍କୁ ଏପରି ପ୍ଲାନ୍ ମିଳିବ। ଜିଓ ରିଚାର୍ଜ କରି ଆପଣ 3 ମାସ ପାଇଁ ବିନା ଚିନ୍ତାରେ ରହିବେ। ଏଥିରେ ଆପଣଙ୍କୁ ଅନରେଷ୍ଟ୍ରିକ୍ଟେଡ୍ କଲିଂ ଏବଂ ହାଇ ସ୍ପିଡ୍ ଡାଟାର ସୁବିଧା ମିଳିବ। ଜିଓର ଏହି ପ୍ଲାନ୍ 90 ଦିନର ଭ୍ୟାଲିଡିଟି ସହ ଆସିଥାଏ। ଏଥିରେ ଆପଣଙ୍କୁ ଅନଲିମିଟେଡ୍ କଲିଂ ସୁବିଧା ମିଳିବା ସହ ଆପଣ ଯେକୌଣସି ନେଟୱାର୍କରେ ଯେତେ ଇଚ୍ଛା ସେତେ କଥା ହୋଇପାରିବେ। ଏହି ପ୍ଲାନରେ ଜିଓ ୟୁଜର୍ସଙ୍କୁ ଦୈନିକ 2 ଜିବି ଡାଟା ମିଳିବ। ଏହା ବ୍ୟତୀତ ୟୁଜର୍ସଙ୍କୁ 20 ଜିବି ଡାଟା ଏକ୍ସଟ୍ରା ମିଳିବ। ଏହିପରି ୟୁଜର୍ସଙ୍କୁ ସମୁଦାୟ ଡାଟା 200 ଜିବି ମିଳିବ। ଯଦି ଆପଣଙ୍କ ପାଖରେ 5G smartphone ଅଛି, ତେବେ ଜିଓର ଏହି ପ୍ଲାନ୍ 899 ଟଙ୍କାରେ ଆସିଥାଏ। ଏହାକୁ ଜିଓର ବେଷ୍ଟ 5G plan ମଧ୍ୟ କୁହାଯାଇଥାଏ। ପିଏମ୍ କିଷାନର 18ତମ କିସ୍ତି ଛାଡ଼ିଲେ ପ୍ରଧାନମନ୍ତ୍ରୀ, ଜାଣନ୍ତୁ ଖୋର୍ଦ୍ଧା ଜିଲ୍ଲାରେ କେତେ ଚାଷୀଙ୍କୁ ମିଳିଲା ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କୁ 18ତମ ପ୍ରଧାନମନ୍ତ୍ରୀ କିଷାନ ନିଧି ସମ୍ମାନ ପିଏମ୍ କିଷାନ ସହାୟତା ଅର୍ଥ ସିଧାସଳଖ ପ୍ରଦାନ କରିଥିଲା ବେଳେ ଏନେଇ ଭାରତ ବର୍ଷର ସମସ୍ତ ଚାଷୀମାନଙ୍କୁ ସମ୍ବୋଧିତ କରି ଏହି ସହାୟତା ରାଶିର ସଦବିନିଯୋଗ କରିବାକୁ କହିଛନ୍ତି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସଭାଗୃହରେ ଜିଲ୍ଲାର 100ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ନେଇ ଜିଲ୍ଲା ସ୍ତରୀୟ କିଷାନ ସମ୍ମାନ ସହାୟତା ଉତ୍ସବ ଆୟୋଜନ ହୋଇଥିଲା ବେଳେ ଚାଷୀମାନେ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ପ୍ରଭାବ। ତେବେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରବିନାରାୟଣ ସେନାପତିଙ୍କ ସୂଚନା ଅନୁସାରେ ଚଳିତ 18ତମ କିସ୍ତିରେ ଜିଲ୍ଲାରେ ମୋଟ 67,502 ଜଣ କୃଷକ ପିଏମ୍ କିଷାନ ସହାୟତା ପାଇଥିବା ବେଳେ ଜିଲ୍ଲାରେ 93,000ରୁ ପଞ୍ଜୀକରଣ କରିଥିଲେ। ତେବେ ଗତ 17ତମ କିସ୍ତି ବେଳେ ଖୋର୍ଦ୍ଧା ଜିଲ୍ଲାରେ 62,000 ଜଣ କୃଷକ ପିଏମ୍ କିଷାନ ସହାୟତା ପାଇଥିଲା ବେଳେ ଚଳିତ ଥର 5000 ଜଣ କୃଷକ ଅଧିକ ଏହି ସହାୟତା ରାଶି ପାଇଛନ୍ତି।
ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।